କ'ଣ କହିବୁ ମାର୍କେଟ ବିଲ୍ଡିଂ ଆସିବା ପାଇଁ?
So excited.
ମୋ ହ୍ୟାପି ନ୍ୟୁ ଇୟର କହିଦିଅନ୍ତୁ ସମସ୍ତଙ୍କୁ।
ହାପି ନ୍ୟୁ ଇୟର ମୋ ପରିବାର।
Happy New Year, I love you. Happy New Year କହିଦିଅ ଜିନୁ। କହିଦେ ବାବୁ, ହ୍ୟାପି ନ୍ୟୁ ଇୟର। ନମସ୍କାର କରିଦେ ସବୁ। ନମ କରିଦେ ସମସ୍ତେ। ନମ କରିଦେ, ନମ କରିଦେ। ନମ କରିଦେ ଜିନୁ। ଦେଖେ, ଜିନୁ ନମ କରିଦେଇଛି। ଆଜି ହଉଛି ନ୍ୟୁ ଇୟର, ତ ସେଲିବ୍ରେସନ ତ बनता है, କିନ୍ତୁ ସଟରଡେ ପଡ଼ିଗଲା, ନନଭେଜ ତ କିଛି ଖାଇ ହବନି ନା। ଫିର ବି ଆମେ ସେଲିବ୍ରେଟ କରିବା। ଏବେ ମାନେ ରେଡି ହେଇଗଲୁଣି ଆମମାନେ ମନ୍ଦିର ଯିବା ପାଇଁ। କିନ୍ତୁ ଭାବୁଛି ଏବେ ନ ଯାଇକି 3, 4ଟା 5ଟା ବେଳକୁ ମନ୍ଦିର ପଳେଇବୁ, କାହିଁକିନା ଏଇ ଟାଇମ୍ରେ ବହୁତ ଭିଡ଼ ଥିବେ ଆଉ ଛୋଟ ଛୁଆମାନଙ୍କୁ ମନ୍ଦିର ନେଇକି ଯିବା, ଏବେ ଓମିକ୍ରନ୍ ବି ବହୁତ ବଢ଼ିଲାଣି ଶୁଣୁଛୁ। ତେଣୁକରି ଗହଳିରେ କାହିଁକି ଯିବା, ସନ୍ଧ୍ୟା ଟାଇମ୍ରେ ହିଁ ଯିବା, ଟିକେ ହାଲକା 4ଟା 5ଟା ବେଳକୁ କମ୍ ଥିବେ।
ସନ୍ଧ୍ୟାବେଳକୁ ତ ମେଲା ଯିବ ନା?
ହଁ, ତାପରେ ପରେ ପଳେଇବା ଆମେ ସେଠି। ହଁ, ମେଲା।
ମେଲା ତାପରେ।
ତ ଆଜିର ବ୍ଲଗ ଏଇ ନୂଆ ଦିନରେ ମୁଁ ଷ୍ଟାର୍ଟ କଲି। ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି ଯେ ମୋର ବ୍ଲଗ ବହୁତ ଭାଇରାଲ ହଉ, ବହୁତ ଲୋକ ଦେଖନ୍ତୁ, ବହୁତ ସବସ୍କ୍ରାଇବର ମିଳନ୍ତୁ।
Car remote control, big car ମୋ ପାଇଁ।
ଓକେ, ହଉ, ମୁଁ ଯଦି ୟୁଟ୍ୟୁବ ଭଲ ଚାଲିଲା ଆଉ ଭଲ ହେଲା, ତାହେଲେ ତା ପାଇଁ କିଣିଦବା, ହେଲା?
ତା ବାବୁ ପାଇଁ ଗୋଟେ ବସ୍ କିନ୍ତୁ ଯୋଉଟା କିଛି
ତା ପାଇଁ ତ ଅଲରେଡି ବସ୍ ଅଛି। ଦୁଇଟା ଛୁଆଙ୍କୁ ବି ରେଡି କରିଦେଲିଣି। ଏବେ ଠାକୁର ମୁଣ୍ଡିଆ ଟିକେ ମାରିଦେବା।
Happy New Year.
All of you.
All of you.
ସମସ୍ତଙ୍କୁ ଆଶୀର୍ବାଦ ବି ଦେଇ ଦିଅନ୍ତୁ, କିଛି ଗୋଟେ ବାର୍ତ୍ତା କହିଦିଅନ୍ତୁ।
ହଉ। ସର୍ବାରିଷ୍ଟ ସବୁ ଶାନ୍ତି ଭବ, ଭଲ ରୁହ, ଖୁସିରେ ରୁହ, ଦେହ ପା ଭଲ ରହୁ, ସବୁ ସଂସାର ଭଲ ରହୁ।
ହଁ। ବାପା, ମୁଁ ବ୍ଲଗ ଯୋଉ କରୁଛି, ଆପଣଙ୍କୁ କିଛି ପ୍ରୋବ୍ଲେମ ହେଉଛି କି କିଛି ଇଏ ମୁଁ କରିବାକୁ ମାନେ କରିବା କଥା ନୁହଁ ନା କରିବା କଥା କିଛି?
ସେମିତି କିଛି ତ ନାହିଁ।
ହଁ, ନାଇଁ, କୁହନ୍ତୁ କିଛି।
ନୋ, ମୋର କୌଣସି ଅବଜେକ୍ସନ ନାହିଁ। I very Frank.
ଆଉ ବାପା ବୋଉ ବହୁତ ପ୍ରାଉଡ ବି ଫିଲ୍
ମୁଁ ଚାହେଁ ମୋ ପିଲା ଭଲ ଇଏ କରନ୍ତୁ, ଡେଭଲପମେଣ୍ଟ କରନ୍ତୁ।
ହଁ, ବାପା ବୋଉ ବହୁତ ପ୍ରାଉଡ ବି ଫିଲ୍ କରନ୍ତି, କହନ୍ତି ଯେ ଏଇ କଳା ସମସ୍ତଙ୍କ ଦ୍ୱାରା ହେଇପାରେ ନା। ନାଇଁ, ସେଥିରେ କହୁନଥିଲେ ଏଇଟା।
ଗୋଟେ କ୍ୱାଲିଟି ଆଉ।
କହନ୍ତି ମାନେ ଏଇ ଜିନିଷ ସମସ୍ତଙ୍କ ଦ୍ୱାରା ହେଇପାରେ ନା, ମାନେ ମୁଁ ସେ ବହୁତ ଖୁସି ବାପା ବୋଉ। ଆଉ କ'ଣ ଦରକାର? ମୁଁ ଯେବେ ଷ୍ଟାର୍ଟ କରିଥିଲି, ମୁଁ ମୋ ହଜବେଣ୍ଡକୁ ବି ପଚାରିଥିଲି ଯେ ମୁଁ କରିବି କି ଏମିତିଆ। ସେ କହିଲେ, ହଁ, କିଛି ନାହିଁ, କର, ରହ ମା, ରହ ରହ, ହଁ, କର କହିଥିଲେ। ବାପା ବୋଉ ବି ବହୁତ ଖୁସି। ମୋ ପରିବାର, ମା ଘରର ପରିବାର ବି ସମସ୍ତେ ଖୁସି, ଶାଶୁ ଘର ପରିବାର ବି ସମସ୍ତେ ଖୁସି।
Watch my.
ମୁଁ କ୍ଷୀରି କରିବି ଆଉ ଜଳଖିଆ ସମସ୍ତଙ୍କର ହିଁ ବାହାରୁ ଆଣିଦେଇଛୁ। ଦହିବରା, ଆଳୁଦମ ଆଉ ବରା, ପିଆଜି, ସିଙ୍ଗଡ଼ା ଏମିତି କରି ଧରିକି ପଳେଇ ଆସିଛୁ। ଏବେ ସମସ୍ତେ ଖାଇଦେବୁ, ତାପରେ କ୍ଷୀରି ଟିକେ କରିବି ମୁଁ। ଆଉ ଭାବୁଛି ଆଜି ତ ସଟରଡେ, ଆମେ କେହି ବି ନନଭେଜ୍ ଖାଉନା, ତ ଭେଜ୍ ପୁଲାଉ କରିଦେବି। ଭେଜ୍ ପୁଲାଉ ସହିତ ରାଇତା ହିଁ ବେଷ୍ଟ କମ୍ବିନେସନ୍। ଆଉ ଦେଖିବା ତା ସହିତ ଯଦି କିଛି କମ୍ବିନେସନ୍ରେ ଝୋଳ ଟାଇପ୍ର କିଛି ଗୋଟେ ତରକାରୀ କରିଦେବି। ଚିପ୍ସ ହେବ ନିଶ୍ଚିତ, ବାଇଗଣୀ କରିବି ଆଉ ଏମିତି ମାନେ ପରିବା ଚିପ୍ସ କରିବି। ବାସ୍, ଖାଇଦେବୁ। ଆଜିର ସନ୍ଧ୍ୟାବେଳକୁ ଦେଖିବା, ପ୍ଲାନିଂ କରିବା କୁଆଡ଼େ ଟିକେ ବୁଲିଯିବା ପାଇଁ। ତାହେଲେ ମୁଁ ମିଶୁଛି କ୍ଷୀରି କଲା ଟାଇମ୍ରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading.
ଚାଉଳ ବତୁରେଇ ଦେଇଥିଲି, ଘଣ୍ଟାଟିଏ ହେଇଗଲାଣି, ମାନେ ବାସମତୀ ଚାଉଳ। ବାସ୍, ଏଇଟାକୁ ଏବେ କ୍ଷୀରି କରିଦେବା।
କ୍ଷୀରି ମାନେ ଦେଶୀ ଘିଅରେ ହିଁ ଟେଷ୍ଟ ଲାଗେ। ତେଣୁକରି ମୁଁ ଦେଶୀ ଘିଅ ଅଳ୍ପ ଟିକେ ନେଇଯାଇଛି। ସେଥିରେ ତେଜପତ୍ର ଗୋଟେ, ଚାରୋଟି ଲବଙ୍ଗ ନେଇଗଲି। ଆଉ ଚିନିକି ମଧ୍ୟ ବି ଏବେ ହିଁ ମୁଁ ମେଲ୍ଟ କରେଇଦେବି ରେଡ଼୍ କଲର୍ ଆସିବା ପାଇଁ। କିନ୍ତୁ ଚିନିକି ମନେ ରଖିଥିବେ, ପୁରା ସ୍ଲୋ ଫ୍ଲେମ୍ରେ ହିଁ ଆପଣ ତାକୁ ମେଲ୍ଟ କରିବେ, ନହେଲେ ସେ ଜଳିଯିବ। ତାପରେ ଯେଉଁ ଚାଉଳକୁ ମୁଁ ବତୁରେଇଥିଲି, ସେ ଚାଉଳକୁ 1-2 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିଦେଇଥିଲି, ମାନେ ବ୍ରୋକେନ୍ କରିଦେଇଥିଲି ତାକୁ। ତାପରେ ତାକୁ ମଧ୍ୟ ସେଥିରେ ପକେଇ କରି ଭଲ ଭାବରେ ଟିକେ ଭାଜି ଦେଉଛି, ମାନେ ଯେମିତି ଜଳୀୟ ଅଂଶଟା ତା'ର ମାନେ ଶୁଖିଯିବ, ସେତିକି ପର୍ଯ୍ୟନ୍ତ ଭାଜିଦେବି। ତାପରେ ପାଣି ଆଣିକରି ପାଣି, ଲୁଣ ଆଉ ଅଳେଇଚ ଚାରିଟାକୁ ଗୁଣ୍ଡ କରିଦେଇକରି ପ୍ରେସର କୁକର୍ ଦେଇଦେଲି। ଛୁଆମାନେ ଅଛନ୍ତି ତ ସେମାନେ ତ ନର୍ମାଲି ଆମର ପୁଲାଉ ଖାଇବେନି, ତେଣୁକରି ସେମାନଙ୍କ ପାଇଁ ଭାତ ଆଉ ଡାଲମା ବନେଇ ଦେଇଥିଲି।
କାଜୁ, କିସମିସ୍ ଆଉ ବାଦାମକୁ ବତୁରେଇ ଦେଇଛି।
ଏବେ ମୁଁ କ୍ଷୀରିରେ ପକାଇବା ପାଇଁ କାଜୁ କିସମିସକୁ ଭାଜୁଛି। ତାପରେ ମୁଁ କ୍ଷୀରକୁ ଗରମ କରିଦେଇଥିଲି।
ହଜବେଣ୍ଡକୁ ପୁରା ଲଗେଇ ଦେଇଛି ଚପିଂରେ। କ'ଣ କହିବ?
କାମ।
ହଁ।
ନ୍ୟୁ ଇୟର କାମ ଅଛି ଆଉ।
ନ୍ୟୁ ଇୟରରେ କାମ ଅଛି। ଆମେ ଯୋଉ କାମ କରୁଛୁ ସେଟା ନ୍ୟୁ ଇୟର ନାହିଁ ଆମ ପାଇଁ। ବିଚାରା ପୁରା ଚପିଂ କରି କରି ଥକି ଗଲେଣି। ଆକ୍ଚୁଆଲି ଏକୁଟିଆ ହେଇଯାଉଛି ନା, ସବୁ ଏକା ସାଙ୍ଗେ କଲା ବେଳକୁ ମାନେ ପାରୁନି ମୁଁ ଆଉ ଟାଇମ୍। ଛୁଆଙ୍କୁ ଦେଖିବାକୁ ପଡ଼ୁଛି ନା, ନହେଲେ ପୁଅର ଅବହେଳା ହେଇଯାଉଛି। ମାନେ ତାର ଖାଇବା ପିଇବା ହେଲେ ବି କାଲି ବହୁତ ଅବହେଳା ହେଇଛି ତାର। ଆଉ ସେ ଛୋଟ ଛୁଆର ଅବହେଳା ପୁଣି ହେଲା ବେଳକୁ ସେ ତ ଏମିତି ପୁଣି ଆହୁରି ଶୁଖିଯିବ। ମୁଁ କହିଲି ତମେ ଟିକେ ଚପିଂ କରିଦିଅ, ଅଲରେଡ଼ି 12ଟା ହେଇଗଲାଣି। କ୍ଷୀରି କଲି, ଦୁଇ ମାନେ ଛୁଆମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଡାଲି କଲି, ଆଉ ପୁଣି ଇଏ ଭାତ, ସେମାନେ ପଲଉ ଭାତ ରାଗ ଲାଗିବ ତ ଖାଇବେନି, ତ ସେମାନଙ୍କ ପାଇଁ ଭାତ ପୁଣି ଏକ୍ସଟ୍ରା କଲି, ପୁଣି ପୁଲାଉ ପାଇଁ ଯୋଗାଡ଼ୁଛି। ତ ମୁଁ କହିଲି ଜମାରୁ ଆଉ ଟାଇମ୍ ହେଉନି, 12ଟା 12:30 ହେଇଗଲାଣି, ମୁଁ କେତେବେଳେ ଚପିଂ କରିବି? ଚପିଂ କଲା 1:30 ହେଇଯିବ। ଚପିଂ କରିବା ବହୁତ ଟାଇମ୍ ଲାଗିବ ନା, କାହିଁକିନା ଆମେ ବହୁତ ଲୋକ ହେଇଗଲୁଣି। ଜଣେ କେତେ ଜଣେ ଏତିକି ଚପିଂ କରି ଫଟାଫଟ ଫଟାଫଟ ହେଇଯିବ, କିନ୍ତୁ ଯେତେ ଲୋକ ଅଧିକା ହେବେ ନା ସେତେ ଚପିଂ ହେବ। ତ ମିନିମମ୍ ତ 1 ଆୱାର ଲାଗିବ ଚପିଂ ପାଇଁ। ମୁଁ କହିଲି ତମେ ହିଁ ଚପିଂ କରିଦିଅ ସବୁ ଯାକ, ମୁଁ ବସେଇଦେବି। ତ ସେ ଚପିଂ ଆସିଲେ କରିଦେଉଛନ୍ତି। ଆଉ ହଉ, ନ୍ୟୁ ଇୟର୍ରେ thank you, ତମର ନ୍ୟୁ ଇୟର୍ ଗିଫ୍ଟ ହେଇଗଲା, ଆଉ କିଛି ମାଗିବିନି। ଆଉ ମୋର ଆଗକୁ ଆସୁଛି ନା ଆନିଭର୍ସରୀ, ଝଡ଼େଇବି। ମୁଁ ଗୋଟେ ଭାବିଛି କିଣିବି କ'ଣ ଗୋଟେ, ହେଲା? କ'ଣ କିଣିବ?
କିଣିବା କିଛି ଗୋଟେ।
ସବୁ କିଣିବା, ଗୋଟେ ନାହିଁ କହିବେ।
ଯେହେତୁ ମୁଁ ମିଲ୍କ ମେଡ଼୍ ପକାଇବି, ସେଥିପାଇଁ କ୍ଷୀରକୁ ବେଶୀ ଗରମ କଲିନି। ଆଉ କ୍ଷୀରି ଯେତେବେଳେ 5-6ଟା ହୁଇସିଲ୍ ଦେଇଦେଇକି ବାହାର କରିଦେଇକି କ୍ଷୀର ଗୁଡ଼ାକ ମିଶାଇ ଦେଲି।
ଆଗ ବୋଉଙ୍କ ପାଇଁ କାଢ଼ିଦେବି, କାହିଁକିନା ସେ ଡାଇବେଟିସ୍ର ଟ୍ୟାବଲେଟ୍ ପକେଇକିରି ଖାଇବେ, ତାଙ୍କୁ ଡାଇବେଟିସ୍ ଅଛି ନା, ଆମେ ସୁଗର ପକେଇବୁ। ତେଣୁ ତାଙ୍କ ପାଇଁ ଆଗ ଗୋଟେ ଗିନାରେ କାଢ଼ିଦେବି, ତାପରେ ମୁଁ ମିଲ୍କ ମେଡ଼୍ ଆଉ କ'ଣ ଯେ ସୁଗର ପକେଇବି। ମୁଁ ମିଲ୍କ ମେଡ଼୍ ପକେଇଲେ ଆଉ ସୁଗର ପକାଏନି, ତ ଖାଲି ମିଲ୍କ ମେଡ଼୍ ପକେଇବି।
दीदी को आपने क्यों
ଏଇଟା ବୋଉଙ୍କ ପାଇଁ କାଢ଼ି ଦେଇଛି। ଆଉ ଟିକେ ମୁଁ ବୋଉଙ୍କର କ୍ଷୀରିରେ ପକେଇ ଦେଉଛି।
ତାପରେ ମୁଁ ପୁଲାଉ କରିବା ପାଇଁ ଆସିଥିଲି। ପୁଲାଉ ପାଇଁ ମୁଁ ବିରିୟାନୀ ଚାଉଳ ନେଇଥିଲି। ଆଉ ସେ ପ୍ରଥମେ ତାକୁ ଭଲ ଭାବରେ ଧୋଇ ଦେଇକରି ଅଧଘଣ୍ଟା ଖଣ୍ଡେ ଚାଉଳକୁ ବତୁରେଇ ଦେଇଥିଲି। ତାପରେ ତେଲ ଦେଇକରି ହଳଦୀ ଗୁଣ୍ଡ ସହ ଭଲ ଭାବରେ ତାକୁ ଭାଜି ଦେଇଥିଲି, ଯେଉଁ ପର୍ଯ୍ୟନ୍ତ କି ସେଇଟା ଡ୍ରାଏ ପୁରା ହେଇଯାଇନି, ମାନେ ଯେଉଁ ଓଦାଳିଆ ଅଂଶ ଥିବ ସେଇଟା ଶୁଖି ନଯାଇଛି। ମୁଁ କୁକର୍ରେ ଆଜି ପୁଲାଉ କରିବି, ତ କୁକର୍ରେ ମୁଁ ଘିଅ ଟିକେ ପକାଇଦେଲି, ଗରମ କରିଦେଲି। ତାପରେ ଯେତିକି ଗରମ ମସଲା ଅଛି ଆଉ କାଜୁ ସବୁ ଗୁଡ଼ାକ ପକାଇ କରି ଅଳ୍ପ ଟିକେ ଭାଜି ନେବି। ତାପରେ ଅଦା ରସୁଣ ପେଷ୍ଟ ଆଉ ବିରିୟାନୀ ମସଲାକୁ ପକାଇ କରି ଭଲ ଭାବରେ ଭାଜିଥିଲି। ତାପରେ ପିଆଜ, କଞ୍ଚା ଲଙ୍କା ପକାଇକି ଅଳ୍ପ ଭାଜିକି ସବୁ ଭେଜିଟେବୁଲ୍ସ ପକାଇ ଦେଇଥିଲି। ଲୁଣ, ହଳଦୀ ଗୁଣ୍ଡ ସବୁ ପକାଇକରି ଭଲ ଭାବରେ ଟିକେ ଭାଜିଦେଲି, ଯେଉଁ ପର୍ଯ୍ୟନ୍ତ କି ପରିବା ଗୁଡ଼ାକ ଟିକେ ମାନେ ଭାଜିଲା ଭଳିଆ ହେଇଯିବ। ବେଶୀ ଭାଜିନି, କିନ୍ତୁ ଦର ଭଜା ଟିକେ ଟାଇପ୍ର କରିଦେଇଥିଲି। ତାପରେ ଚାଉଳ ଗୁଡ଼ାକ ପକାଇଦେଲି। ସବୁ ଗୁଡ଼ାକ ଚାଉଳ ପରିବା ମିଶାଇ ସାରିଲା ପରେ ମୁଁ ଗରମ ପାଣି କରିକି ରଖିଥିଲି। ଗୋଟେ ଭାଗ ଚାଉଳକୁ ଦୁଇ ଭାଗ ଗରମ ପାଣି ମୁଁ ସେଥିରେ ମିଶାଇ ଦେଲି। ତାପରେ ସ୍ୱାଦ ହିସାବରେ ଲୁଣ ଆଉ ଧନିଆ ପତ୍ର କଟାକୁ ମିଶାଇଲି ଆଉ କସୁରୀ ମେଥି ଅଳ୍ପ ଟିକେ ମିଶାଇ କରି ପ୍ରେସର କୁକର୍ ଦେଇଦେଲି। ମୁଁ ଗୋଟେ ସିଟି ପର୍ଯ୍ୟନ୍ତ ହିଁ ଦେଲି। ତାପରେ ମୁଁ ଅଫ୍ କରିଦେଲି ଗ୍ୟାସ୍ ଆଉ ଆପେ ଆପେ ସିଟିରୁ ସବୁ ଗ୍ୟାସ୍ ଯିବା ପାଇଁ ଦେଲି।
ଆଜିର କିଛି ଏତେ ମେନୁ ନାହିଁ, ନର୍ମାଲ ଖାଲି। ଜିତୁ, ପଲଉ କେମିତି ଲାଗୁଛି?
बहुत अच्छा लगा।
ଭଲ ଲାଗୁଛି ପଲଉ? ଲୁଣ
ऐसे अच्छा क्या बनेगा? ऐसे अच्छा क्या बनेगा? चावल सब्जी वब्जी है, ये चावल भी सही है।
Hold me close till I get up. Time is barely on our side.
हाँ, हेलो।
ଦି ଜଣକୁ ମିଶି ନଥିଲେ ସକାଳୁ। ଆକ୍ଚୁଆଲି ଦି ଜଣ ବି ବହୁତ ବିଜି ରହି।
Happy new year.
Happy new year भाभी।
कैसे हो आप सब लोग?
ଓଡ଼ିଆ।
हम यहाँ पे पूरी फैमिली मस्ती कर रहे हैं। ये ना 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 गरम चाय।
ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଦଉଛି ନା ଏଇ କମ୍ପାନୀ?
ତାକୁ ନେଇନି ନା, ସେ ଦୌଡ଼ିକି ପଳେଇ ଆସିଲା।
इतने दिनों के बाद।
ଏବେ ଆକ୍ଚୁଆଲି ଆମର ଚାର ଆସର ଚାଲିଛି। ଏବେ ମନ୍ଦିର ଟିକେ ଯିବୁ, ଚା ପିଇ ଦେଇକିରି ସମସ୍ତେ ମନ୍ଦିର ଯିବୁ। ମନ୍ଦିର ଠାକୁରଙ୍କୁ ଦର୍ଶନ କଲା ପରେ କୁଆଡ଼େ ଗୋଟେ ଯିବା, ପାର୍କ ହଉ କି କୁଆଡ଼େ। ଆଜ ତ ସବୁ ବନ୍ଦ।
ଇଏ ଆମ କମ୍ପାନୀ।
ଆଜ ତ ସବୁ ବନ୍ଦ। ଦେଖିବା କୁଆଡ଼େ ଯିବା ଆଉ ଗୋଟେ ଆଡ଼େ ବୁଲି। ଆଉ ଆପଣଙ୍କୁ ତ ନେବି ମୁଁ ସାଙ୍ଗରେ। ମୁଁ ଯୁଆଡ଼େ ଯିବି ଏଥର ଆପଣ ତ ମୋ ସାଙ୍ଗରେ ଯିବି, ଦେଖିବେ ଆଉ।
3 ତାରିଖ ପର୍ଯ୍ୟନ୍ତ ସବୁ ବନ୍ଦ।
ହଁ।
ଚାଲ ଦେଖ, ତମେ କି ଆସିବନି କି?
ଆମେ ଦି ଜଣ ଏଇଠି ଅଛୁ, ତମେ ବୁଲେଇ ଆଣ।
ହଉ। ଦୀପ ଗୋଟେ ମାଉସୀ କେତେ ଟଙ୍କା?
ଏଠି ଆମେ ବି ଅଛୁ।
ହଁ, ପୁରା ଲାଇଟ୍ ଲାଇଟ୍।
କଣଟା? ଏଇଟା କଣଟା ନାନୀ?
Police commissioner.
ଆଚ୍ଛା, ପୋଲିସ।
କଣ ହେଲା?
ବନ୍ଦ।
ବନ୍ଦ ବନ୍ଦ, କାଲି କାଲି।
କେତେଟାରେ ବନ୍ଦ ହେଲେ? କେତେଟାରୁ କେତେଟା ଭାଇ ବନ୍ଦ ହେଇଯାଉଛି?
ଖୋଲା ରହୁଛି 11ଟାରୁ 7ଟା ଯାଏଁ ଖୋଲା ରହୁଛି।
ସନ୍ଧ୍ୟା 7ଟା ଯାଏଁ?
ଆଜ୍ଞା, ଯଦି ଭିଡ଼ ଦେଖିବେ ବନ୍ଦ ହେଇଯିବ।
କଣ କହିବୁ ମାର୍କେଟ ବିଲ୍ଡିଂ ଆସିବା ପାଇଁ?
So excited. First time.
କିନ୍ତୁ ଏ ଶିଶିର ମେଳା ଯିବାର ଆକ୍ଚୁଆଲି ଇଚ୍ଛା ଥିଲା। ମୋର ବି ବହୁତ ଇଚ୍ଛା ଥିଲା ଯେ ଯିବା ପୂର୍ବରୁ କମ୍ ସେ କମ୍ ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ଟିକେ ଏଠୁ ମେଳା ଗୁଡ଼ାକ କେତେ ବଢ଼ିଆ ଥାଏ ନା, ଦେଖିଦେବୁ ବୋଲି। କିନ୍ତୁ ବ୍ୟାଡ୍ ଲକ୍, ଦେଖି ହେଲାନି। ହଉ, କାଲି ସଣ୍ଡେ ଦେଖିବା, ଟ୍ରାଏ କରିବା ଆସିବା ପାଇଁ। କିନ୍ତୁ ମାର୍କେଟ ବିଲ୍ଡିଂ ଆକ୍ଚୁଆଲି କେବେ ଯାଇନି ତ ମୁଁ କହିଲି ଚାଲ ଯିବା। ପାର୍କ ତ ସବୁଆଡ଼େ ଅଛି, ସମାନ ପ୍ରକାର ସବୁଆଡ଼େ ଯାଉଥିବ, କିନ୍ତୁ ମାର୍କେଟ ବିଲ୍ଡିଂ ଯୋଉଟାକି ଭୁବନେଶ୍ୱର ପେହଚାନ, ପେହଚାନ ସେଇଟା, ମାନେ ସେଇଠୁ କାହିଁକି ନ ଆସିବା?
ଜାନ୍, ହଁ।
ସେଥିପାଇଁ ପଳେଇ ଆସିଲୁ। ଆଉ ୱିଦାଉଟ୍ ପ୍ରାମ୍ରେ ତ ପୁଅକୁ ଧରିବା ମୁସ୍କିଲ ହେବ, କାଖ କିଏ କରିବ? ତେଣୁକରି ଆମେ ପ୍ରାମ୍ ନେଇକି ଇଏ କରିଦେଇକରି ଆସିଛୁ। ତାକୁ ପ୍ରାମ୍ରେ ଲଗେଇ ଦେଇକି ଯିବୁ। ଦେଖିବା, ବାପା ବୋଉ ଘରେ ଏକୁଟିଆ ଆଜି, ତାଙ୍କେ 2 ଜଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଥିବେ ନା। ବାପାର ବୋଉ, ବାପା ବୋଉର କ୍ୱାଲିଟି ଟାଇମ୍ ସ୍ପେଣ୍ଡ, ଆମର କ୍ୱାଲିଟି ଟାଇମ୍ ସ୍ପେଣ୍ଡ। ଆଉ ଏମିତି ମୌକା କ'ଣ ମିଳିବ ଭୁବନେଶ୍ୱରରେ? ଆଉ କେଉଁଠିକି ଗଲେ ପୁଣି ସେଇ ମୌକା ମିଳିବ, କିନ୍ତୁ ଭୁବନେଶ୍ୱରରେ ଆଉ ସେଇ ଟାଇମ୍ ମିଳିବନି। ମୁଁ ମାସ୍କଟା ପିନ୍ଧିଦିଏ ହେଲା, ମୋ ମାର୍କେଟ ବିଲ୍ଡିଂରେ ଆପଣମାନଙ୍କ ସହିତ ମିଶୁଛି। ଭାଇ, ଗୁପଚୁପ୍।
Hold me close till I get up. Time is barely on our side.
ଭାଇ, ଏଇ କୁର୍ତ୍ତି ଗୁଡ଼ାକ କେତେ ସେଟ୍ ପଡ଼ିବ? ଏଇଟା 550 ସେଟ୍ ପୁରା ତଳ ଉପର।
ଖାଲି କୁର୍ତ୍ତି?
ଆହୁରି କେତେ ପଡ଼ିବ? ଏଇ ସେପଟେ ଆହୁରି କେତେ ଥିବ ସେପଟେ ଆଡ଼େ ଭଲ।
Through the wastelands, through the highways, till my shadow turns to sun rays. And on and on we'll go.
ଭାଇ, ଏଇ ଯୋଉ ବ୍ଲୁ କଲର୍ର ଡ୍ରେସଟା କେତେ ପଡ଼ିବ? କେତେ ପଡ଼ିବ? 2000। ଆଉ ଏଇଟା? ଏଇ ୟେଲୋଟା କେତେ ପଡ଼ିବ ଭାଇ?
ମୋ ପାଇଁ ଭଲ ଭଲ ଡ୍ରେସ୍ କିଣ।
ଭାଇ, ଏଇ ଚୁଡ଼ି କେତେ ପଡ଼ିବ?
ହୁଁ।
ଭଲ ଅଛି?
ବହୁତ ଖାସ।
ନେବିନି? ଭାଇ, ଏଠି ପାଖାପାଖି କୋଉଠି ଚୁଡ଼ି ବକ୍ସ ମିଳିବ?
ବକ୍ସ ଭିତରେ ମିଳିବ, ଭିତରେ ଗଳି ଭିତରେ, ଭିତରେ ଗୋଟେ ଗଳି ଅଛି।
ବହୁତ ସୁନ୍ଦର ସୁନ୍ଦର ହାର ଅଛି। ନାଇଁ, ଏମିତିଆ ନୁହଁ, ନର୍ମାଲ ନର୍ମାଲ। ଏଇଟା ଫେନ୍ସି ଲାଗୁଛି ବହୁତ। ଭଲ ହେଲା ଆଜି ଶିଶିର ମେଳା ପାଇଁ ଏଇଟା ପୁରା ଖାଲି ଖାଲି ଅଛି।
ଏ କ୍ଲିପ୍ କେତେ ଅଛି?
ଭାଇ, ଏଇ କଲର ଲମ୍ବା ଫ୍ଲାୱାର ଦେଖେଇବେ ଦେଖିଏ। ସମସ୍ତେ ପଳେଇ ଆସିଲେ ମାନେ କ୍ୟାମେରା ଧରିକି। ଚାଲ ଜିନୁଆ, ଗେଲୁ କରିଦେ।
ମୁଁ ଗେଲୁ ଅଭି, ମୁଁ ଗେଲୁ।
ମାମାଙ୍କୁ ଗଲେ କରିଦେବେ, ମମିକୁ।
ସେପଟେ ସେପଟେ।
ଲାଗୁନାହାନ୍ତି ଦୁଇଟା ଜୁଡ଼ବା ଭଳିଆ? ଜୁଡ଼ବା ଭଳିଆ ଲାଗୁନାହାନ୍ତି?
ଜୁଡ଼ବା ଅଛନ୍ତି। ବାପା।
ଦୋ ପାପା। ଏଟା ଆପଲ, ଏଟା ବଲ୍।
ଟ୍ୱିନ୍ସ।
ଯ ଏଥର, ଯ ଯ ଯ।
ମତେ ପ୍ୟାର କର ଆଗ।
ହଁ, କରିବି। ଚାଲ ଚାଲ, ଯା ଯା, ମମି ଯା।
ଆଗ ପ୍ୟାର କର।
ମମି ଯା, ମମି କଣ କରୁଛି ଦେଖିବ। ଚାଲ, ମମି ପାଖକୁ ଗଲ, ମାମା ପାଖକୁ ଗଲ।
ପ୍ୟାର କର।
ହଁ, ଯା ଯା, ତୁ ବି ଯା, ମମି ପାଖକୁ ଯା, କବାଟ। ହଁ, ଏବେ ମାର୍କେଟ ବିଲ୍ଡିଂରୁ ପଳେଇ ଆସିଲି। ଯେମିତି ଦେଖିଲେ, ଶିଶିର ମେଳାରୁ ଆମକୁ ବାହାର କରିଦେଲେ, ମନା କଲେ ନା ଆଲାଉ ନୁହଁ ବୋଲିକି। ବନ୍ଦ ହେଇଯାଇଥିଲା ଆକ୍ଚୁଆଲି, 7ଟା ହେଇଯାଇଥିଲା ନା ପହଞ୍ଚୁ ପହଞ୍ଚୁ। ତ ଆମମାନେ ଏବେ ମାର୍କେଟ ବିଲ୍ଡିଂ ଗଲୁ। ଆକ୍ଚୁଆଲି ମୋ ଯା ନା କେବେ ମାର୍କେଟ ବିଲ୍ଡିଂ ଦେଖିନି ନା, ଆକ୍ଚୁଆଲି ସେଇଠି ରହୁନି ତ କେମିତି ଦେଖିବ? ତ ତାର ବହୁତ ଶୁଣି, ମାର୍କେଟ ବିଲ୍ଡିଂ ମାନେ ତ ୱାର୍ଲଡ ଫେମସ୍ ଭୁବନେଶ୍ୱର, ତ ସମସ୍ତେ ହିଁ ଜାଣିଛନ୍ତି। ତ ତାକୁ ବହୁତ ଦେଖିବାକୁ ଇଚ୍ଛା ଥିଲା। ମୁଁ କହିଲି ଚାଲ ଯିବା, ପଳେଇବା। କିନ୍ତୁ ମାର୍କେଟ ବିଲ୍ଡିଂ ଆଜି ପୁରା ଖାଲି ଥିଲା। କାହିଁକିନା ମୋତେ ଲାଗୁଛି ଯେହେତୁ ସେମାନେ ଭାବିଥିବେ କାଳେ ମାର୍କେଟ ବିଲ୍ଡିଂରୁ ଲୋକମାନଙ୍କୁ ହଟେଇ ଦେବେ କି କ'ଣ ଭାବିକରି, ଲୋକ ତ ଅଧା ଶିଶୁର ମେଳା ପଳେଇ ଯାଇଥିବେ, ଅଧା ପାର୍କ ମାନେ ପଳେଇଥିବେ, ଆଉ ଅଧା ଘର ମାନଙ୍କରେ ପିକନିକ୍ କରିଥିବେ କି ହୋଟେଲ ପଳେଇ ଯାଇଥିବେ, ଏମିତି କିଛି ହେଇଥିବ ପକ୍କା। ତେଣୁକରି କେହି ନାହାନ୍ତି ମାର୍କେଟ, ବହୁତ କମ୍ ଲୋକ ଥିଲେ। ତ ଆରାମରେ ଆମେ ବୁଲାବୁଲି କରିକି କିଛି କିଛି ସପିଂ କରୁଛୁ, ବେଶୀ କରିନୁ, ଅଳ୍ପ ଅଳ୍ପ ଛୋଟ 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 ଜିନିଷ କରୁଛୁ। ଦେଖେଇବି ଯୋଉଟାକି ମାନେ ଭଲ ଲାଗେ ମାର୍କେଟ ବିଲ୍ଡିଂର ହିଁ ଛୋଟ ଛୋଟ ଜିନିଷ ଗୁଡ଼ାକ ସପିଂ କରିବାରେ ମୁଁ ଦେଖାଉଛି। ଫାର୍ଷ୍ଟ ତ ଏଇଟା ଝିଅ କିଣିଲା। ଏଇଟା ଦେଖନ୍ତୁ, ତାର ପଛଆଡ଼େ ଏମିତି ଅଛି। ଏଇଟା ଗୋଟେ ତାର ଏମିତିଆ ଅଛି ଆଉ ଏମିତିଆ ଅଛି। ଏଇଟା ଗୋଟେ ହେଇଗଲା। ଏଇଟା 90 ଟଙ୍କା ପଡ଼ିଲା। ସେ 100 ଟଙ୍କା କହୁଥିଲା, ତାପରେ ଆମେ ମୂଲେଇଲୁ 90 ଟଙ୍କାରେ। 80 ଟଙ୍କା ମାଗିଲୁ, ସେମିତି କହିଲେ 90 ଟଙ୍କାରେ ଦେଇଦିଅ କହିଲେ, ଆମେ ଦେଇଦେଲୁ। ତାପରେ ମୋ ପାଇଁ ଗୋଟେ ଗଜରା କିଣିଲି, ଦେଖନ୍ତୁ, ଏମିତି ପିନ୍ଧିବା ଲାଗି ପ୍ଲାଷ୍ଟିକର। ଆଉ ଗୋଟେ ଗୋଲାପ ଫୁଲ ଟାଇପ୍ର। ଏ ଦୁଇଟାକୁ 50 ଟଙ୍କା ପଡ଼ିଲା। ଆଉ ମୋର ଯୋଉ ଶାଢ଼ୀ ଦେଖିଥିଲି ନା, ଯୋଉଟା କୁଇନ୍ସରୁ ଆଣିଥିଲି ପିନ୍ଧିବା ପାଇଁ, ସ୍ପେଶାଲ ଓକେଜନ ପାଇଁ ଯୋଉ ପିନ୍ଧିବି, ତାକୁ ମ୍ୟାଚିଂ ହେଲା ବେଳେ ମୋତେ ମାସ୍କ ଗୋଟେ ମିଳିଗଲା, ତ ମୁଁ ଆଣିଦେଲି ମାସ୍କ। ଆଉ ଗୋଟେ ବି ମୋ ପାଇଁ ମାସ୍କ ଆଣିଲି। ଆଉ ଏଇଟା ଝିଅ ପାଇଁ, ଏଇଟା ପୁଅ ପାଇଁ। ଆମର ସାନ ଝିଅ ପାଇଁ ବି ଗୋଟେ କିଣା ହେଇଥିଲା, କିନ୍ତୁ କୋଉଠି ପଡ଼ିଗଲା କି କ'ଣ, ସେ ପିନ୍ଧିଥିଲା ତ ଆକ୍ଚୁଆଲି କୋଉଠି ପଡ଼ିଗଲା କ'ଣ ଜଣା ପଡୁନି ତାର ମାସ୍କଟା। ଆଉ ଏତେ ସାରା କ୍ଲିପ୍ ସବୁ ମୋ ଯା ହିଁ କିଣିଛି, ସେ ହିଁ କିଣିଛି। ଏଇଟା ଦୋହା ପାଇଁ, ଦୋହା ତାର ବାଛିଲା ନିଜେ। ଆଉ ବାକି ସବୁ ଏଇଟା ଯା କିଣିଲା ସବୁ ଗୁଡ଼ାକ। ଆଉ ମୋ ସାନ ଝିଅର ଦେଖନ୍ତୁ ଚଷମା, ଭଲ ଲାଗୁଛି ନା? ଏଇଟା 40 ଟଙ୍କା ପଡ଼ିଲା ନାକି ଏଇଟା ଚଷମାଟା? ଏଇଟା ବି 40 ଟଙ୍କା ପଡ଼ିଲା। ଏଇଟା ବି ଯା କିଣିଲା। ଆଉ ମୁଁ ଗୋଟେ ଷ୍ଟଲ୍ଟେ କିଣିଲି। ଆକ୍ଚୁଆଲି କ'ଣ ନା, ଡେଲି ପୂଜା କରିଲା ବେଳକୁ ତ ସବୁବେଳେ ଭଲ ଡ୍ରେସ୍ ଏମିତି ପିନ୍ଧିବା ମୁସ୍କିଲ। ତ ଗୋଟେ ନାଇଟିଟେ, ଭଲ ନାଇଟିଟେ ମୁଁ କାଢ଼ିକି ୟୁଜ୍ କରିବି ଭାବୁଛି ପୂଜା ପାଇଁ ଡେଲି କଲା ବେଳକୁ। ତ ମୁଣ୍ଡରେ ଚୁନରି ଦେବା ପାଇଁ ଏଇ ରେଡ୍ କଲର୍ଟା ଆଣିଦେଲି, ଯେମିତିକି ଡେଲି ମାନେ ଚୁନରି ଦେଇକିରି ପୂଜା କରିହେବ। ଏଇଟା ବି ସେ 150 ଟଙ୍କା ପଡ଼ିଲା। ମୋ ଯା ଗୋଟେ ପାନିଆ କିଣିଲା। ଏ ପାନିଆଟା କେତେ ନେଲା? 30 ଟଙ୍କା ପଡ଼ିଲା। ଏଇଟା ଯା କିଣିଲା। ଆଉ ମୁଁ ଏମିତିଆ କ୍ଲିପ୍ କିଣିଲି। ଏଇଟା ଦୋହାର ଯୋଉ ଡ୍ରେସଟା ପିନ୍ଧିବ ସ୍ପେଶାଲ ଓକେଜନରେ ବୋଲି ମୁଁ କହୁଥିଲି, ସେଇଦିନର ମ୍ୟାଚିଂ ହବ ଏଇଟା। ଆଉ ଯେହେତୁ ମୋ ସାନ ଝିଅର ବି, ଜିନୁର ବି ବହୁତ ଗୁଡ଼ାଏ କଲର୍ ତାର ଡ୍ରେସ୍ର ମୁଁ ଦେଖିଛି ଏଇ ଟାଇପ୍ର ଥାଏ, ବେବି ପିଙ୍କ, ତ ତାର ବି ଏମିତିଆ, ତ ଏମିତିଆ ତାର ବି ଦୁଇଟା ଅଛି। ତ ଆଉ ଗୋଟେ ବୋଧେ କୋଉଠି ପଡ଼ିଯାଇଛି କ'ଣ, ମୁଁ ଖୋଜେ। ଗୋଟେ ମିଳିଲା ତ ଦେଖେଇ ଦଉଛି। ଆଉ ଗୋଟେ ବି ଅଛି ଆର ପେୟାର, ଥିବ ଘରେ ହିଁ କୋଉଠି। ଏଇଠି ମିଳିଗଲା ଆଉ ଗୋଟେ, ଏଇଠି ହିଁ ଥିଲା ଦୁଇଟା ତାର। ତାପରେ ମୋ ଯା ଏଇଟା ଗୋଟେ କିଣିଲା ତାର ରଖିବା ପାଇଁ। ଏଇଟା ସେ 100 ଟଙ୍କା, ତ ଏଇଟା କମନ୍। ଆଉ ମା ଯେତିକି ହିଁ ଆଣିଛ। ଆଉ ଇଏ ବି କ'ଣ ଯେ ହଜବେଣ୍ଡ ମାନଙ୍କର ତ ଜାଣିଛନ୍ତି, ଏତେ ସମୟ ସେମାନେ ଠିଆ ହେଇପାରିବେନି। ଆମେ ଏମିତି ବୁଲି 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 ଯାହା ଟିକେ ଭଲ ଲାଗିଲା ଟୁକୁରୁ ମୁକୁରୁ ଟୁକୁରୁ କ'ଣ ଟିକେ ଖାଇକରି ଟିକେ ଗୋଟା ଗୋଟି କରିଦେଇକି ସାମାନ ପଳେଇ ଆସିଲୁ। ବାସ୍, ଆଜିର ଭିଡ଼ିଓ ଯଦି ଆପଣ ସମସ୍ତଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି ଆଉ ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦେବେ, ତାଫଳରେ କି ଆଗକୁ ମୁଁ ଯାହା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆଣିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆଜି ପାଇଁ ରହୁଛି, ବାଏ ବାଏ। ସମସ୍ତଙ୍କୁ ମିଶେଇ ଦେଉଛି, ଚାଲନ୍ତୁ ବାପା।
ହଁ।
Bye.
Bye, very nice, happy new year.
କହିଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
Happy new year.
ନା, ହ୍ୟାପି ନ୍ୟୁ ଇୟର ତ ସକାଳେ କହିଦେଇଥିଲେ ନା, ଏବେ ଲାଇକ୍, ସେୟାର, କମେଣ୍ଟ କରିବେ।
ହଁ, ଲାଇକ୍ ମାନେ କ'ଣ?
ଲାଇକ୍ କରିଦିଅନ୍ତୁ କୁହନ୍ତୁ।
ଲାଇକ୍ କରିଦିଅନ୍ତୁ, ବେଲ୍ ଇଏକୁ ଇଏ ଦବେଇ।
ସବସ୍କ୍ରାଇବ୍ କରିଦିଅନ୍ତୁ କୁହନ୍ତୁ।
ହଁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ। ବଚ୍ଚା ପାର୍ଟି ମାନଙ୍କୁ ବି ଦେଖାଉଛି, ଯାହା ଘରେ ଉତ୍ପାତ ହଉଛନ୍ତି ସେମାନେ କୁହନ୍ତୁନି।
Bye.
Bye.
Good night.
Good night. Good night. And all of you. Bye bye. Bye bye.
Hold me close till I get up. Time is barely on our side.